ସୁଖର କାରଣ ହେଉ ଅଥବା ଦୁଃଖର, ଗଭୀର ଭାବରେ ଅନୁଧ୍ୟାନ କଲେ ସେଥିରେ ନିଜର ସ୍ୱାକ୍ଷର ମିଳିଥାଏ। ନିଜର ଦୁଃଖ ଏବଂ ସୁଖର କାରଣ ହେଉଛନ୍ତି ଆମେ ସ୍ୱୟଂ। ମନୁଷ୍ୟ ନିଜର ଜୀବନ ନିର୍ମାଣ ଏବଂ ବିନାଶ ସ୍ୱୟଂ ନିଜେ ହିଁ କରିଥାଏ। ଆମ୍ଭ ଭାଗ୍ୟର ନିର୍ମାଣ ଆମେ ଚରିତ୍ର ଦ୍ୱାରା ହିଁ ହୋଇଥାଏ। ଚରିତ୍ର ନିର୍ମାଣ ହୋଇଥାଏ ଅଭ୍ୟାସ ଦ୍ୱାରା। ଆମ୍ଭ ଅଭ୍ୟାସ ହୋଇଥାଏ ବାରମ୍ବାର କରୁଥିବା କାର୍ଯ୍ୟ ଦ୍ୱାରା ଏବଂ ଆମେ ସେହି କାର୍ଯ୍ୟ ବାରମ୍ବାର କରିଥାନ୍ତି ଯେଉଁ ବିଚାର ଆମ ମନକୁ ବାରମ୍ବାର ଆସିଥାଏ। ତେଣୁ ପ୍ରତ୍ୟେକ ବିଚାର ଏକ ମଞ୍ଜି ସଦୃଶ ଏବଂ ଆମର ଭବିଷ୍ୟତ ସେହି ମଞ୍ଜିର ବୃକ୍ଷ। ଆମ୍ଭ ଭାଗ୍ୟ ପ୍ରସ୍ତୁତ ହେବାର ଭିତ୍ତି ଆମ ବିଚାର ମଧ୍ୟରେ ହିଁ ନିହିତ ଥାଏ। ସଂସାରର ପ୍ରତ୍ୟେକ ଘଟଣା ବିଚାରରୁ ହିଁ ସୃଷ୍ଟି ହୋଇଥାଏ। ବିଚାର ହିଁ ବ୍ୟକ୍ତିର କର୍ମସ୍ଥଳ ନିର୍ଦ୍ଧାରଣ କରିଥାଏ। ଏକ ବିଚାର ହିଁ ତୁଳସୀ ଦାସଙ୍କୁ ମହାନ କବି ଏବଂ ଦସ୍ୟୁ ରତ୍ନାକରଙ୍କୁ ବାଲ୍ମୀକିରେ ପରିଣତ କରିଥିଲା। ତେଣୁ ବିଚାର ମଧ୍ୟରେ ହିଁ ଭଲ ବ୍ୟକ୍ତିକୁ ମନ୍ଦ ଏବଂ ମନ୍ଦ ବ୍ୟକ୍ତିକୁ ଉତ୍ତମ ବନାଇବାର କ୍ଷମତା ଧାରଣ କରିଥାଏ। ବିଚାର ଏକ ମଞ୍ଜି, କର୍ମ ତାର ଫୁଲ। ସେହି ଫୁଲରୁ ସୃଷ୍ଟ ଫଳ ହେଉଛି ସୁଖ ଓ ଦୁଃଖ। ତେଣୁ ପ୍ରତ୍ୟେକ ମଞ୍ଜିର ଚୟନ ବହୁ ଭାବିଚିନ୍ତି ନିର୍ଣ୍ଣୟ କର। ନିଜ ବିଚାର ଉପରେ ଧ୍ୟାନ ଦିଅ, କାରଣ ଯାହା ତୁମ ଭିତରେ ଘୂର୍ଣ୍ଣାୟମାନ ହେଉଥିବ, ତାହା ହିଁ ବାହାରେ ପ୍ରସ୍ଫୁଟିତ ହେବ। କାରଣ ଏହା ହିଁ ସତ୍ୟ ଯେ ମନୁଷ୍ୟର ବାହାର ଦୁନିଆର ନିର୍ମାଣ ଆଭ୍ୟନ୍ତରୀଣ ବିଚାର ହିଁ ହୋଇଥାଏ। ଯଦି ତୁମ ବିଚାର ଭଲ ଏବଂ ଶୁଭ ହେବ, ତେବେ ତୁମ ସୁଖର ଫସଲ ଅମଳ କରିପାରିବ। ମାତ୍ର ନକାରାତ୍ମକ ବିଚାର ସର୍ବଦା ତୁମକୁ ଦୁଃଖରେ ଭରିଦେବ। ଆକର୍ଷଣର ନିୟମ ବା ଲ ଅଫ୍ ଆଟ୍ରାକ୍ସନ ମତରେ ଆପଣ ଯେଉଁ ବସ୍ତୁ ବାବଦରେ ଚିନ୍ତା କରୁଛନ୍ତି, ଯେଉଁ ଭାବନାରେ ବିଶ୍ୱାସ କରୁଛନ୍ତି, ତାହା ହିଁ ଆପଣଙ୍କ ଜୀବନରେ ପ୍ରକଟ ହୁଏ। ଏହି ବିଚାର ଯୋଗୁଁ ହିଁ ରାଇଟ୍ ବ୍ରଦର୍ସ ଆକାଶରେ ଉଡ଼ିବାର ସାଧନାକୁ ସଫଳ କରିଥିଲେ। ଏହି ବିଚାର ଯୋଗୁଁ କପର୍ନିକସ୍ ସୂର୍ଯ୍ୟଙ୍କର ଅବସ୍ଥିତି ବ୍ରହ୍ମାଣ୍ଡର କେନ୍ଦ୍ରରେ ବୋଲି ଖୋଜିଥିଲେ। ଏକ ମନୁଷ୍ୟ ସେହି ବସ୍ତୁକୁ ଆକର୍ଷିତ କରେ ନାହିଁ ଯାହାକୁ ସେ ଚାହୁଁଥାଏ, ସେହି ବସ୍ତୁକୁ ଆକର୍ଷିତ କରେ ଯାହା ତାର ଅନ୍ତର ବାସ୍ତବ ଚିତ୍ର। ଆମେ ନିଜ ଉପରେ ଯେପରି ବିଚାର କରନ୍ତି, ଆମକୁ ସେହିପରି ପରିଣାମ ମଧ୍ୟ ମିଳିଥାଏ। ତେଣୁ ଆପଣ ଆପଣଙ୍କ ବିଚାରକୁ ଉନ୍ନତ ନ କରି ଜୀବନର ପରିସ୍ଥିତିକୁ ଉନ୍ନତମାନ କରିପାରିବେ ନାହିଁ। କାରଣ ଏବଂ ପରିଣାମର ନିୟମ ଦୁନିଆର ଏକ ମହତ୍ତ୍ୱପୂର୍ଣ୍ଣ ନିୟମ ଅଟେ। ପରିଣାମ ସର୍ବଦା କାରଣ ପଶ୍ଚାଧାବନ କରୁଥାଏ। ଯଦି ଆପଣ ଉଚ୍ଚ ଅଟ୍ଟାଳିକାରୁ ଡେଇଁବାକୁ ପ୍ରୟାସ କରିବେ, ତେବେ ଗଭୀର ଆଘାତ ଲାଗିବ। ଉଚ୍ଚ ଅଟ୍ଟାଳିକାରୁ ଡେଇଁବାର କାରଣ ଅଟେ ଏବଂ ଆଘାତ ତାର ପରିଣାମ। ଏହି ନିୟମ ବିଚାର ପାଇଁ ମଧ୍ୟ କାର୍ଯ୍ୟ କରିଥାଏ। ବିଚାର କାରଣ ହୋଇଥାଏ ଏବଂ ତାର ପରିଣାମ ଅଟେ ପରିସ୍ଥିତି। ଯେପରି ବିଚାର ହେବ, ସେହିପରି ପରିସ୍ଥିତି ମଧ୍ୟ ସୃଷ୍ଟି ହେବ। ଯଦି ଆପଣ ଆପଣଙ୍କ ପରିସ୍ଥିତିରେ ସନ୍ତୁଷ୍ଟ, ତେବେ ବିଚାର ପରିବର୍ତ୍ତନ କରିବା ଆବଶ୍ୟକତା ନାହିଁ। ମାତ୍ର ଯଦି ଆପଣଙ୍କ ପରିସ୍ଥିତିରେ ଅସନ୍ତୁଷ୍ଟ, ତ ଆପଣ ନିଜ ବିଚାର ପରିବର୍ତ୍ତନ କରନ୍ତୁ। ସମଗ୍ର ବ୍ରହ୍ମାଣ୍ଡ ହସୁଥିବା ଫୁଲ ପରି ପ୍ରତୀୟମାନ ହେବ। ମନକୁ ମିଳିବ ଆଶ୍ୱସ୍ତି ଏବଂ ପରିସ୍ଥିତିର ମଧ୍ୟ ପରିବର୍ତ୍ତନ ଘଟିବ।
ଯେପରି ବିଚାର ଆପଣଙ୍କର ହେବ, ସେହିପରି ଲକ୍ଷ୍ୟ, ଯେପରି ବିଚାର ଆପଣଙ୍କର ହେବ, ସେହିପରି ଭବିଷ୍ୟତ ଆପଣଙ୍କ ଆଞ୍ଜୁଳାରେ ରଖିଦିଆଯିବ। ତେଣୁ ବିଚାରକୁ ଶୁଭ, ଶୁଦ୍ଧ, ସକାରାତ୍ମକ ଏବଂ ଉଚ୍ଚ ରଖ। ମନେ ରଖ, ପରମାତ୍ମା ଆମର ଭାଗ୍ୟ ଲେଖନ୍ତି ନାହିଁ। ଆମ ବିଚାର, ବ୍ୟବହାର, କର୍ମ ହିଁ ଆମର ଭାଗ୍ୟ ଲେଖନ୍ତି। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, ଦେଖାହବ ଆଉ ଏକ ଭିଡ଼ିଓରେ।